ଖଣ୍ଡପଡ଼ା ଖଳିସାହି ମୁଖ୍ୟ ରାସ୍ତାର ପେଟ୍ରୋଲ ପମ୍ପ ନିକଟରେ ଦୁଇ ଟ୍ରକ ଡ୍ରାଇଭରଙ୍କ ମଧ୍ୟରେ ମୁହାଁମୁହିଁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଖଳିସାହି ମୁଖ୍ୟ ରାସ୍ତାର ପେଟ୍ରୋଲ ପମ୍ପ ନିକଟସ୍ଥ ହୋଟେଲ ପରିବାର ଆଗରେ ସାଇଡ ମରାକୁ ନେଇ ଦୁଇ ଟ୍ରକ ଡ୍ରାଇଭରଙ୍କ ମଧ୍ୟରେ ମୁହାଁମୁହିଁ। ସୂଚନା ଅନୁଯାୟୀ, ଆଜି ରାତ୍ର 9 ଘଣ୍ଟିକା ସମୟରେ ଖଳିସାହି ପଟୁ ଆସୁଥିବା ଏକ ଗ୍ୟାସ ବୋଝେଇ ଟ୍ରକ ଖଣ୍ଡପଡ଼ା ଅଭିମୁଖେ ଆସୁଥିବା ଏବଂ ଖଣ୍ଡପଡ଼ାରୁ ଖଳିସାହି ଅଭିମୁଖେ ଯାଉଥିବା ଏକ ହାଇୱା ଗାଡ଼ି ହୋଟେଲ ପରିବାର ସମ୍ମୁଖରେ ସାଇଡ ମରାକୁ ନେଇ ଦୁଇ ଟ୍ରକ ଡ୍ରାଇଭର ରାସ୍ତା ଉପରେ ଟ୍ରକ ରଖି ପାଟିତୁଣ୍ଡ ସହିତ ହାତାହାତି ପରିସ୍ଥିତି ଉପୁଜିଥିଲା। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ବାଇକ୍ ଆରୋହୀମାନଙ୍କ ସମେତ ଅନ୍ୟ ଗାଡ଼ି ମଟର ଅଟକି ରହିଥିଲା। କିଛି ବାଇକ୍ ଆରୋହୀ ଉଭୟ ଡ୍ରାଇଭରଙ୍କୁ ତାଗିଦ କରିବା ସହିତ ସ୍ଥାନୀୟ କିଛି ଯୁବକ ଉଭୟଙ୍କୁ ମଧ୍ୟ ପାଟିତୁଣ୍ଡ କରିବା ପରେ ଉଭୟ ଟ୍ରକ ଡ୍ରାଇଭର ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଖଳିସାହିରୁ ଖଣ୍ଡପଡ଼ା ଅଭିମୁଖେ ଆସିଥିବା କିଛି ବାଇକ୍ ଆରୋହୀ ଗ୍ୟାସ ବୋଝେଇ ଟ୍ରକ ଖଳିସାହି ପଟୁ ଏପରି ଆଉ ଏକ ଗାଡ଼ି ସହିତ ପାଟିତୁଣ୍ଡ କରି ଆସୁଥିବା ପ୍ରକାଶ କରିଥିଲେ।